ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 8:30, ଆଉ ଦିନ ହେଉଛି ଆଜି ସୋମବାର, ଆଉ ତାରିଖ ହେଉଛି ଆଜି 8 ତାରିଖ। ତ ଏଇଟା ଆମେ ରେଡ଼ି ହେଇଯାଇଛୁଁ, ଦେଖିପାରୁଥିବେ ସମସ୍ତେ ତିନି ପିଲା ରେଡ଼ି ହେଇଯାଇଛୁଁ। ସେମାନେ ଦୁଇଟା ଘରେ ଅଛନ୍, ବାପ ପୁଅ, ଆଉ ମୁଇଁ ପୁରା ରେଡ଼ି ହେଇଯାଇଛେଁ। କେନ୍କେ ଯାଉଛେଁ କାଣା ଯେ ଆପଣମାନଙ୍କୁ ମୁଇଁ ବାଟେ କହେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବହୁତ ବଢ଼ିଆ ଜାଗା ନିକେ ଗୁଟେ ଯାଉଛୁଁ। ତ ବହୁତ ଭଲ୍ ଜାଗା ବି। ସେନ୍କେ ଗଲେ ପୁରା ମନ୍ କିନି ପୁରା ଏତେ ପୁରା ଭଲ୍ ଲାଗ୍ସି ଯେ ସେ ଜାଗା ଯେନ୍ତା ବି ଜାଗା ହେଇଥାଉ, ସବୁଆଡ଼େ କିନ୍ଦ୍ରି କରି ଆସ୍ଲେ ବି କିନି ସେ ଜାଗାକେ ଗଲେ ଯାଇକିରି ତାର୍ ମାନେ ଶୁଦ୍ଧ ଏ। ସେନ୍ତା ଜାଗା ଗୁଟେ ନିକେ ଯାଉଛେଁ। ତ ଚାଲୁନ୍ ଫେର୍ ଯିମା, ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଜାନିପାରବେ ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ମୁଇଁ ବାଟେ ଆପଣମାନଙ୍କୁ ସବୁ ବତଉଛେଁ। ଆଉ ହେନ୍ତେ ହିଁ ତ ଥମ୍ବନେଲ୍ନୁ ଦେଖିକରି ଜାନିପାରବେ ନ। ତ କାଲ୍ନୁ ଆଜ୍ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ତାହାକୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ମୋର୍ ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାହାକୁ ଦିଲ୍ ସେ thank you so much. ଆଉ ଯେନ୍ମାନେ ବର୍ତ୍ତମାନ ମୋର୍ ଚ୍ୟାନେଲ୍କେ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ, ଲାଇକ୍ କରବାଟା ଭୁଲି ଯାଉଛନ୍। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଚାଲୁନ୍ ଫେର୍ ମୁଇଁ ବାଟେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ଇଟା କିନି ଘରୁ ବାହାରି ଗଲୁନ, ବହୁତ ଦୂର ପୁରା ଆସି ଯାଇଥିଲୁନ। ଆଉ ଟିକେ ମୁଇଁ ବାଟଟା କରିଛେଁ, ବାଟଟା ମାନେ ପୁରା ପାଖରଟା କରିଛେଁ। ଆମେ ଇଟା ଯାଉଛୁଁ। ଆଉ ଆଗରୁ ତ ମୁଇଁ ବାଟର୍ ଭିଉ ଦେଖେଇଥିଲି ବେଲେ ଟିକେ ସର୍ଟକଟ୍ କରି ଦେଖେଇଦେମି ଭାବିଲି, ଭିଡ଼ିଓଟା ଲମ୍ବା ହେଇଯିବା ହେନ୍ତେ ହିଁ ଭାବିକରି। ତ ଇଟା ଆମେ ପହଞ୍ଚି ଯାଇଛୁଁ ପାଇକମାଲ। ପାଇକମାଲ ତାର୍ ମାନେ ଇଟା ପହଞ୍ଚି ଗଲୁନ। ଆଉ ଇଟା ଆମେ ବାହାରୁଛୁଁ, ଗୁଟେ ଜଣକର୍ ଭାତ ଖୁଆନି ତାର୍ ମାନେ କରବେ ଯେ ଇଟା ନରସିଂହନାଥ ଯାଉଛୁଁ। ଦେଖୁନ୍, ନରସିଂହନାଥର ଇଟା ଗେଟ୍ ଏ, ତାର୍ ମାନେ ପାଇକମାଲର। ଇଆଡ଼େ ଯାଏସନ୍, ହେଟା ସିଧା ରାସ୍ତା, ତାର୍ ମାନେ ଭୁଜନି ସାଇଡ଼୍ ରାସ୍ତା ନୂଆପଡ଼ା, ଆଉ ସିଆଡ଼େ ଆମର୍ ପଦମପୁର, ଆଉ ଏଇଟା ମଝି ରାସ୍ତାରେ ଆମର୍ ନୃସିଂହନାଥ ମନ୍ଦିର ଅଛେ। ତ ସେନ୍କେ ଆମେ ଏଇଟା ଭାତ ଖୁଆନି ଲାଗି ଯାଉଛୁଁ। ଆମର୍ ଗାଁର ପାଖର୍ ଜଣକର୍ ଭାତ ଖୁଆନି କରୁଥିଲେ, ତାକର୍ ଛୁଆ ଗୁଟେ, ଆମର୍ ଏନ୍ତା ସମ୍ପର୍କୀୟ ଲୋକ୍, ସମ୍ପର୍କୀୟ ବା ବିଶ୍ୱାସ ହେଇଛୁଁ। ତ ସେମାନଙ୍କର୍ ଭାତ ଖୁଆନି ଥିଲା ସେ ବାବୁ ଛୁଆର ବେଲେ 5 ମାସେ ସେ ବାବୁ ଛୁଆକେ ଭାତ ଖୁଆଲି ବେଲେ ହେଟା ଯାଇଥିଲୁ। ବେଶୀ ଲୋକ୍ ନି ଯାଇ କହନ୍ ତ, ତାକର୍ ପରିବାର ଆଉ ଆମେ ଯାଇଥିଲୁ ନ, ଆଉ ତାକର୍ ନାନାଟେ ହେତ୍କି ଏନ ବାହାରର୍ ଲୋକ୍ ବେଲେ ଆମେ ଆଉ ତାକର୍ ନାନାଟେ ଆଉ ତାକର୍ ଫ୍ୟାମିଲି ଯାଇଥିଲୁ ନ। ତାପରେ ଏଇଟା ଦେଖୁନ୍, ପହଞ୍ଚି ଆସିଛୁ ଆମେ ନରସିଂହନାଥ। ଏଇଟା ପୁରା ଜଷ୍ଟ ପହଞ୍ଚିଲୁ, ଆଉ ଏଇଟା ଉତରି କରି ଆମେ ଯାଉଛୁଁ। ତ ଆଜ୍ଞା ମାନେ ବି ଯାଇଥିଲେ, ବାକି ସେମାନେ ମୋଟର୍ ସାଇକେଲରେ ଗଲେ ଆଉ ଆମେ ବୋଲେରୋରେ ଗଲୁ। ତ ଆଜ୍ଞା ପହଞ୍ଚିଥିଲେ ନ ବାଗି ଲାଗୁଛେ, ହଁ, ପହଞ୍ଚି ସାରିଲେନ ବାଗି ଲାଗୁଛେ, ଆଘେ ଅଛନ୍ ବାଗି ଲାଗୁଛେ। ଆମେ ତାହାକୁ ନି ଦେଖି, ପରେ ଯାକି ଦେଖଲୁ। ତ ଏଇଟା ଆମେ ଯାଉଛୁ ମନ୍ଦିର୍କେ। ମନ୍ଦିର୍କେ ଯିମୁ ବୋଲିକରି କିନି ଭାବୁଥିଲୁ, ଆଉ ଆମେ ତଲ୍ ସାଇଡ଼୍ ଇଟା ଗଲୁ। ଆଉ ଏଇଟା ସେ ମନ୍ଦିର ଆଗଡ଼ଟା ଆଜ୍ଞା ଏଇଟା ଟିକେ ସୁଟ୍ କରିଦେଇଥିଲେ। ଇଆଡ଼େ କିନି ଆଉ ମୁଇଁ କିଛି କରିନି ପାରିନ। ଆମେ ଯେହେତୁ ସେ ତଲ୍ ସାଇଡ଼୍ ଆଡ଼ୁ ଆନା ଜାନା କଲୁ, ଇଟା ତାର୍ ମାନେ ମେନ୍ ଗେଟ୍ ଆଡ଼ୁ ଇଟା ଯାଏସନ୍, ଆଉ ସେ ତଲି ରାସ୍ତା ଆଡ଼ୁ ଗଲେ ଟିକେ ନି ଇଟା ଆସେ। ତ ଇଟା ବାବୁକେ ଆଜ୍ଞା ବୁଲେଇଥିଲେ ବାଗିର୍ ଲାଗୁଛେ ବେଲେ ଟିକେ କରିଥିଲେ ବେଲେ ଟିକେ ଜଷ୍ଟ ଆପଣମାନଙ୍କୁ ସେୟାର କରିଦେଇଛେଁ। କେତେ ବଢ଼ିଆ ଲାଗ୍ସି ଇ ଜାଗା ଯେ ନି କହନ। ଯେତେ ତାର୍ ମାନେ ଗଙ୍ଗା ଗୟା ଯେତେ ତୀର୍ଥ କଲେ ବି କିନି ଇ ନରସିଂହନାଥରେ ଆସ୍ଲେ ଯାଇକି ତାର୍ ମାନେ ଶୁଦ୍ଧ ଏ ବୋଲସନ୍। ଇନ ତାର୍ ମାନେ ପ୍ରତିଷ୍ଠା ହେସନ୍ ଆଉ ଯାଏସନ୍, ଘରକେ ଫିରସନ୍, ଯେତେ ଦୁରିଆନୁ ଆସ୍ଲେ ବି, ଯେହିଁ ବି ଯାଉନ୍। କେତେ ବଢ଼ିଆ ଜିନିଷ୍ଟେ ଇନ ଅଛେ ଯେ ତାର୍ ମାନେ ନି କହନ। ପୁରା ବହୁତ ବଢ଼ିଆ ଜିନିଷ୍ ମାନେ ବି ଅଛି, ପୁରା ଗାର୍ଡ଼େନ୍ ବି ଅଛି। ଆମେ କିନି ଦିନ୍ ବେଲା ଯେ ନି ଯାଇନ, ଆଉ କିନି ଟିକେ ଷ୍ଟ୍ରିକ୍ଟଲି ତାର୍ ମାନେ ଚଲୁଥିଲେ ଆଉ ମନା ବି କରୁଥିଲେ ବେଲେ କିନି ଆମେ ଟିକେ ସର୍ଟକଟ୍ ହିସାବେ ଏଇଟା ଫଟୋ ଫୁଟା ଘିଚ୍ଲୁ। ଆଉ ହେନ୍ତେ ହିଁ ତ ପୁରା ମନା ବି କରୁଥିଲେ ଫଟୋ ଫୁଟା ଏଇଟା କରବାର୍କେ।
ତ ଏଇଟା ଦେଖୁନ୍, ବାବୁ ଯାଇଛେ ବୁଲି, ଟିକେ ତାର ମସ୍ତି କରୁଛେ। ଆଉ ତାପରେ କିନି ଆମେ ଗାଧି ବାହାରମୁ। ଗାଧି ମାନେ ମୁଇଁ ଗାଧିଥିଲି ନ, ବାକି ମାନେ କିଏ ନି ଗାଧିଥାଇ। ତ ସମସ୍ତେ ଇଟା ଗାଧି ଯିବାର୍କେ ଇଟା ବାହାରିଛନ୍। ଏତ୍କି ଦୂର ତ ଆସିଛୁଁ ବେଲେ ଗାଧମୁ ଭାବଲେ। ଆଉ କପଡ଼ା ଲତା ସବୁ ଧରିକରି ସେମାନେ ଆସିଥିଲେ ଆଉ ଗାଧଲେ ବି। ମୁଇଁ ଖାଲି ନି ଗାଧି, ବାକି ସମସ୍ତେ ଗାଧଲେ। ମୁଇଁ ସକାଲୁ ଗାଧି ଦେଲି, କେତେବେଲେ ହେବା କାଣା ହେବା ବୋଇଲି, ଆଉ କିନି ମୁଇଁ ଗାଧି ଦେସି ଭାବଲି, ଆଉ ମୁଇଁ ଗାଧି ଦେଇଥିଲି ଘରୁ। ଆଉ ଥଣ୍ଡାକେ ଟିକେ କିନି ପାଏନ୍ କିନି ବହୁତ ହି ଥଣ୍ଡା ଲାଗ୍ସି, ପୁରା ଝରନ୍ ପାଏନ୍ ଏ କିନି। ପୁରା ଖରା ମାସେ ବି ଯିବେନି, ଖରା ମାସେ ଏତେ ବଢ଼ିଆ ଲାଗ୍ସି ଯେ ନି କହନ। ପୁରା ଖରା ମାସେ ଗାଧଲେ ବି କିନି ପୁରା ଶୀତେ ପୁରା ଥରଥରେଇ ଯିବେ, ଏତେ ବଢ଼ିଆ ଲାଗ୍ସି। ଦେଖୁନ୍, ଇଟା ମାକଡ଼ ଦୁଇଟା ଥିଲେ ବେଲେ କିନି ହେନ ମୁଇଁ ଟିକେ ସୁଟ୍ କରିଦେଇଛେଁ। କାଣା କାଣା ଖାଉଥିଲେ ମାକଡ଼ ମାନେ ନି କହନ, ପୁରା ଡରବାର୍ ନି ବି ବୁଆ ଲୋକମାନଙ୍କୁ ପୁରା ଅଜବ କରୁଛନ୍, ପୁରା ଡରେଇ ଦଉଛନ୍ ଇ ଲୋକକେ। ଆମର୍ ବାବୁ ତ ପୁରା କାନ୍ଦି ପକାଲା, ଡରି ପକାଲା। ଥରେ ହେନ୍ତା ଦେଖିଦେଲା କି ତାର୍ ମୁଡ଼୍ ଉପରୁ ପୁରା ଡେଗିକରି ପଲେଇ ଗଲେ ମାକଡ଼ ମାନେ ବେଲେ। ତାପରେ ଏଇଟା ସେ ଝରନ୍ ପାଏନ୍ ନିକେ ପଲେଇ ଆସିଛୁଁ, ଯେନ୍ ପାଏନ୍ ଯେନ୍ ବାହାରିସି ଝରନ୍। ତ ସେନର୍ଟା ଟିକେ ଇଟା ମୁଇଁ ସୁଟ୍ କରିଦେଇଛେଁ। ତାପରେ ଉପରକେ ଇଟା ଆମର୍ ବାବୁମାନେ ଗାଧି ଯିବେ, ଆଉ ଅଧା ଜଣ ଇନ ଗାଧଲେ ବେଲେ ଏଇଟା ଟିକେ ସୁଟ୍ କରିଦେଇଛେଁ। ଦେଖୁନ୍, କେନ୍ତା ପାଏନ୍ ତାର୍ ମାନେ ଝର୍ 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 ପଡୁଛେ ଯେ କେତେ ବଢ଼ିଆ ଲାଗ୍ସି। ଆଉ ଇଟା ମନ୍ଦିର୍ ଗୁଟେ ନି ଅଛି କେଁ, ଇଟା କେଁ ମନ୍ଦିର୍ ଯେ ମୁଇଁ ତ ନି ଜାନି। ବାକି କିନି ମୁଇଁ ବହୁତ ଥର ଇନକେ ଆସିଲିନ। ଇନକେ ପାଏନ୍ ଧରିକି ଯାଏସନ୍ ଆଉ ସେନ୍କେ ତାର୍ ମାନେ ପାଏନ୍ ସେନ ଢାଲସନ୍, ତାର୍ ମାନେ ହାତେ ପାଏନ୍ ଧରିକରି ଯାଏସନ୍ ଆଉ ଯେ ରହୁଥିଲା ପାଏନ୍ ବୋଲୁଥିଲେ, ଆମେ ବାକି ନି ଯାଇନ। ଆଉ ତାପରେ କିନି ଇଟା ବାବୁ ଦେଖୁନ୍, ଆମର୍ ବାବୁକେ। ବାବୁ ଧୁମ୍ ମଜା କରୁଥିଲେ ଲେକିନ୍ ଛୁଆମାନଙ୍କର୍ ସାଙ୍ଗେ ଯେନ୍ତା ହେଲେ ବି ଭଲ୍ ଲାଗ୍ସି ନିକେଁ। ଇ ପାଏନ୍ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ଗାଧଲେ। ତାପରେ ଏଇଟା ଆମେ ଟିକେ ଇନ ବୁଲା କେନ୍ଦ୍ରା କର୍ମୁ, ଆଉ ତାପରେ ସେମାନେ ଗଧା ପଧା କରସନ୍, ମୁଇଁ ଇଟା ଟିକେ ବୁଲା କେନ୍ଦ୍ରା କରୁଛେଁ। କେତେ ଭିଡ଼ ଥିଲେ, ଫିର୍ ବି ବହୁତ ପୁରା ଭିଡ଼ ଥିଲେ। ମନା କରୁଥିଲେ, ବିନା ମାସ୍କ ପିନ୍ଧିକରି ତ ମନ୍ଦିର ଭିତରକେ ଯେଇ ନି ଦଉଥାଇ, ମାସ୍କ ପିନ୍ଧିଲେ ନି ଯେଇ ଦଉଥିଲେ। ଆଉ ମନ୍ଦିରର ଫଟୋ ହିଁ କିନି ବିଲକୁଲ ନି ତାର୍ ମାନେ ଉଠେଇ ଦଉଥାଇ, ମୋବାଇଲ ମାନେ ବନ୍ଦ କର ବୋଲୁଥିଲେ। ବାକି କିନି ମୁଇଁ ଲୁକି ଛପିକରି ଟିକେ ବାଗିର୍ ଦର୍ଶନ କରିବି ହେଲେ ଆପଣମାନେ ଭାବିକରି ଟିକେ ଜଷ୍ଟ ଦେଖେଇ ଦେଇଛେଁ। ବାକି ସେ ନୃସିଂହ ମହାପ୍ରଭୁଟା ନି ଦେଖେଇ ପାରିନ। ଏତେ ସୁନ୍ଦର ହେଇଛେ ଯେ ନି କହୁନ, କେତେ ବଢ଼ିଆ ପୁରା ରୂପା ରୂପାରେ ସବୁ ତାର୍ ମାନେ ତାହାକୁ ତାର୍ ମାନେ ସଜେଇ ଦେଇଛନ୍ ଯେ କେତେ ବଢ଼ିଆ ଦିଶୁଥିଲେ। ବାକି କାଁ କର୍ମା, ନି କରିପାରେ ସୁଟ୍, ମନା କଲେ ବେଲେ ଖାଲି ଟିକେ ଜଗନ୍ନାଥ ମହାପ୍ରଭୁକେ ଟିକେ ଜଷ୍ଟ କରିଛେନ, ବେଶୀ ବି କରି ନି ପାରି। ମନା କଲା ଜାଗାକେ ଟିକେ ଭଲ୍ ନି ଲାଗେ କରବାର୍ କେ ନି ସେ କିଛି ତ ଥିବା, ସେଥିର୍ ଲାଗି ସେମାନେ ମନା କରୁଥିଲେ ବାଗି ଲାଗୁଛେ। ତ ଚାଲୁନ୍ ଫେର୍ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍। ତାପରେ କିନି ମୁଇଁ ଟିକେ ଗୋଡ଼ ହାତ ଟିକେ ଧୁଇ ଦେସି ହେଲେ ଭାବଲି, ମୁଇଁ ତ ନି ଗାଧେଇ କରି ଯାଇଥିଲି। ଏଇଟା ପେନ୍ ପୁନା ଟିକେ ଝିଟି ହଉଛେ, ଆଉ ଟିକେ ବାଗି ଧୁଆ ଧୁଇ ହେମି। ଏଇଟା କିନି ଆମର୍ ବାବୁ ଆଉ ସେ ଭଞ୍ଜା କରିକିନି ଏଇଟା ଗାଧୁଛନ୍ ଦେଖୁନ୍। ଆମର୍ ବାବୁ କିନି ଘରେ ଗାଧି କରି ଯାରେ ବୋଇଲି ନି ବୋଇଲା, ବାକି ପୁରା ଶୀତେ ଥୁରଥୁରେଇ ଯାଉଥିଲା ଗାଧି ସାରିଲା କି। ଏଇଟା ଦୁଇ ଜଣ ଗାଧୁଛନ୍। ପୁରା ଫୁଲ୍ ମସ୍ତି କରିଛନ୍ ଦୁହି ଛୁଆ, ଯେତ୍କି ବୁଲିଛନ୍ ଯେ ନି କହନ, ପୁରା ବୁଲା କିନ୍ଦ୍ରା କେତନି କେତେ। ତାପରେ ଏଇଟା ତାପରେ ସେ ଦାଦା ଗାଧୁଛନ୍, ତାକର୍ ବାପା, ଆଉ ଗଧା ଗୁଧି କରବେ, ତାପରେ ଫେର୍ ଟିକେ ବୁଲି ଯିମୁ ଅଲଗା ନିକେ।
ଆସ, ଟିକେ ଜଲ୍ଦି ଆସ।
ତାପରେ ଏଇଟା ଗାଧି ଗୁଧା କରି ଆଇଲୁ ଆଉ ମନ୍ଦିର୍କେ ଯିମୁ। ଗାଧି ଗୁଧା କରି ମାନେ ମୁଇଁ ତ ନି ଗାଧେଇ, ଆମର୍ ପାଖେ ଯେତ୍କି ଯାଇଥିଲୁ ଗାଧି ଗୁଧା କରି ଏଇଟା ସାରିଛନ୍। ତାପରେ ଏଇଟା ମନ୍ଦିର୍କେ ଟିକେ ଦର୍ଶନ କରି ଯିମୁ। ତ ଏଇଟା ଆସି ଯାଇଛୁଁ ଦେଖୁନ୍, ଏଇଟା ପହେଲା। ତାପରେ ଏଇଟା ଭିତରକେ ନରସିଂହ ବାବାକେ ଦର୍ଶନ କରି ଯିମୁ। ମାନେ କି ଇନ ମନା କରୁଥିଲେ ବେଲେ ମୁଇଁ ଭିଡ଼ିଓ ଆଉ ସୁଟ୍ ନି କରିନ। ଟିକେ ସାଉଣ୍ଡ ହଉଛେ, ଇଗ୍ନୋର କରବେ। ମୂଷା କିନି ବହୁତଟେ ଆମର୍ ଘରେ ଏଟା ଖୁଡ଼ୁର୍ ଖାଡ଼ର୍ କରଛନ୍। କେତନି କେତେ ମୂଷା ଦେଖୁନ୍। ଏଇଟା ଟିକେ ଜଷ୍ଟ ଖାଲି ନ ଦର୍ଶନ କରବେ ବୋଲିକି ଟିକେ ଲୁକି ଛପି କରି କରିଛେ, ମନା କରୁଥିଲେ ଫିର୍ ବି ଏଇଟା ଟିକେ ବାହାର କରିଥିଲି। ଆଉ ଏଇଟା କିନି ଆଜ୍ଞା କେନ୍ତା କରବେ ଦେଖିବେ। ପୁରା ମାକଡ଼ ଆସୁଛି, କାଣା ଯେ ଖାଇବାର୍କେ ଦଉଥିଲେ ହେ ମାକଡ଼ ତାହାକୁ ଉଲ୍ଟା ପୁରା କେନ୍ତା କରିଛି ଯେ ଦେଖୁନ୍, କେନ୍ତା କରିଛି ଯେ। ତାପରେ କିନି ଶିବ ମହାପ୍ରଭୁ ଯେନ୍ ଅଛନ୍ ଶିବ ମନ୍ଦିର, ସେନ୍କେ ଟିକେ ଫେର୍ ସୋମବାର ତ ଏ କାର୍ତ୍ତିକ ମାସର୍ ଦିନ ବି ସୋମବାର ଥିଲା ବେଲେ ଚାଲ ଟିକେ ମହାଦେବ ବାବାକେ ବି ପାଏନ୍ ଟିକେ ଢାଲିଦେମା ଭାବଲୁ। ଆଉ ଏଇଟା ଆସିଯାଇଛୁଁ ତଲ୍ ସାଇଡ଼୍ ଯେନ୍ ଅଛେ ଶିବ ମନ୍ଦିର, ତ ସେନ୍କେ ଏଇଟା ବାବୁକେ ଏଟା ଘଣ୍ଟି ବଜେଇ ଦଉଥିଲି। ଆଉ ତାପରେ ମୁଇଁ ଟିକେ ବଜାଲି ଆଉ ମୁଇଁ ଟିକେ ପୂଜା ପାଠ କଲି। ଫୁଲ୍ ବେଲପତର୍ ସବୁ ନିଆ ହେଇଥିଲା ଘରୁ, ତ ସେଟା ଚଢ଼ା ଚଢ଼ି କରି କରି ଜୁହାର ପାହା ଟିକେ କର୍ମା। ତାପରେ ଏଇଟା ବାବୁ କିନି ପଲେଇଉଛେ। ଆଉ ଇନ କିନି ଆଜ୍ଞା ସୁଟ୍ କରୁଥିଲେ। ତାପରେ ଏଇଟା ପୂଜା ପୂଜି କରି ସାର୍ମୁ ଆଉ ଟିକେ ବୁଲି ଯିମୁ ମୀନା ବଜାର୍। ମୀନା ବଜାର୍ନୁ ଟିକେ ବୁଲି ବୁଲା କରି ଆସ୍ମୁ ବୋଲିକରି ଏଇଟା ଆସ୍ଲୁ। ବେଲେ କିନି ସେ ଭୋଗ କିନି ନି ଦେବାର୍ ତେଲ୍ ବୋଇଲେ, 12 ବଜେ ଦେମୁ ବୋଇଲେ। ବେଲେ କିନି ତାପରେ ଏଇଟା ଚାଲୁ ହେଲେ କାଁ କର୍ମା ଏତ୍କି ବେଲୁ ବୋଇଲୁ। 11 ବାଜିଥିଲା ବେଲେ ଟିକେ ବୁଲି ବୁଲା ହେଲେ ଆସୁଥିମା ବୋଇଲୁ। ଆଉ ଏଇଟା ବୁଲି ଯାଇଛୁଁ। ଦେଖୁନ୍, ଏଇଟା ଗୁଟେ ସାଇଡ଼୍ରଟା ଦେଖିଛେ, ଆରେ ସାଇଡ଼୍ ମାନକୁ ନି ଦେଖେଇନ। ଭିଡ଼ିଓଟା ହେନ୍ତେ ହିଁ ଲମ୍ବା ହେଇଯିବା, ଜାନୁଛନ୍ ତ ଆପଣମାନେ। ସବୁ ଯଦି ଡିଟେଲ୍ ଦେଖିଲେ ଯଦି ଦେଖାମି ବେଲେ ତ ସେଥିର୍ଲାଗି ଇଟା ଟିକେ ମିକେ କରି ଏନ୍ତା ମୁଇଁ ଟିକେ ସୁଟ୍ କରିଦେଇଛେଁ। ବହୁତ ସାରା ଇନ ବହୁତ ଜିନିଷ୍, ପୁରା ବହୁତ ପ୍ରକାରର ଜିନିଷ୍ ମାନେ ମିଲ୍ସି। ସବୁ ଜିନିଷ୍ ତାର୍ ମାନେ ପାଇପାରବେ, ଯେନ୍ ଆମର୍ ପୂଜା ଧଜାର କିନି ସବୁ ଜିନିଷ୍, ଅଲ୍ ଟୋଟାଲ୍ ଜିନିଷ୍ ତାର୍ ମାନେ ସବୁ ମିଲି ପାର୍ସି ଇନ। ଆଉ ବଢ଼ିଆ ରେଟ୍ ବି ଦଉଥିଲେ। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେଁ ଚୁଡ଼ି ମାନେ ବି। ମୁଇଁ ତ ହେନ୍ତା କିଛି ନି ଆନେନ ବୋଲଛେଁ, ଖାଲି ଦେଖ୍ମି, ଯେନ୍ଟା ପସନ୍ଦ ଲାଗ୍ବା ଆନ୍ମା। ସବୁ ତ ଇନୁ ଆମର୍ ଇନ ବି ତ ମିଲୁଛି ବେଲେ କେତେ ହେଲା ସୋଚ୍କେ ଏତ୍କି ଦୂର ଦୁହାରମି ବୋଇଲି, ଆଉ ନି ଏଟା ଆନିନ। ଆମର୍ ଇନ ବି ତ ଯେନ୍ ଜିନିଷ୍ ଇ ଜିନିଷ୍ ମାନେ ବି ମିଲି ଯାଉଛେ ଆମର୍ ଗାଁନ। ତ ହେନ୍ତା କିଛି ନି ଆନି, ବାବୁ ବି କିଛି ନି ଆନି, ଏନ୍ତା ଗୁଟେ ଜିନିଷ୍ ଖାଲି ଆନ୍ବା ବାଗି ଲାଗୁଛେ କହୁଥିଲା। ଆନ୍ଲେ ମୁଇଁ ବତାମି ଆପଣମାନଙ୍କୁ। ଆଉ ଏଇଟା ଟିକେ ବୁଲାବୁଲି କର୍ମୁ। ଆଉ ଏଇଟା କିନି ମୁଇଁ ଜଣଙ୍କର ସାଙ୍ଗେ କଥା ହଉଥିଲି, କାଣା କାଣା ରଖ୍ଲ ଘିନ୍ଲ ବୋଲୁଥିଲେ ଯେ ଚୁଡ଼ି ସାରେ ଖାଲି ବୋଇଲି। ଆଉ କିନି ଏଇଟା ଆଜ୍ଞା ଆଉ ବାବୁକେ ଟିକେ ସୁଟ୍ କରିଦେଇଛେ। ତାପରେ ଏଇଟା ଆମେ ଟିକେ ବୁଲାବୁଲି କରି କରି ତାପରେ ଯିମା ଆଉ ସେଟା ଆରମ୍ଭ କର୍ମା, ତାର୍ ମାନେ ଭାତ ଖୁଆନିଟା ସେ ବାବୁକେ। ତ ଏଇଟା ଫେର୍ ଟିକେ ମୁଇଁ ସୁଟ୍ କରିଦେଲି, ମାକଡ଼ ମାନେ କେନ୍ତା ଖଉଛନ୍, ଯେନ୍ ପାନିରେ କାଣା କାଣା ପକେଇ ଦେଇଥିଲେ ବାଗିର୍ ଲାଗୁଛେ କି କିଏ ବେଲେ ହେଟା ଖଉଛନ୍। ଆଉ ନେଇଯାଉଥିଲେ ବି ନଡ଼ିଆ ମାନେ ସବୁ, ଆଉ କିନି ପୁରା ହାତୁ ପୁରା ଛଡ଼େଇ ନଉଥିଲେ, ପୁରା ହେତ୍କି ପୁରା ଦୁଷ୍ଟାମି କରୁଥିଲେ ମାକଡ଼ ମାନେ। ତ ଏଇଟା ଫେର୍ ଆରମ୍ଭ ହେଇଗଲା ଆମର୍ ଭାତ ଖୁଆନି। ଏଇଟା କିନି ଗେଟ୍ ଦେଇ ଦେଇଥିଲେ ଯେ ଆମେ କିନି ଇଆଡ଼େ ବାହାରେ ଅଛୁଁ ଆଉ ଏଇଟା କରୁଛୁଁ। 12 ବାଜିଲା କି କିନି ଭୋଗ ଦେଲେ। ଆଉ କିନି ଭୋଗ ତ ହେନ୍ତା ହିଁ ଅଲଗା ଲୋକ ଦେବା, ଏଇଟା ଯେନ୍ ପୂଜାପୂଜି ଯେନ୍ ମାନେ ଭାତ ଭୁତା ଖଉଛନ୍ କିନି ସେମାନଙ୍କୁ ଖାଲି ଦଉଛନ୍ ନ। ଆଉ ଏନ୍ତା ସମସ୍ତେ ଯେନ୍ ଖଉଥିଲେ କିନି ଆଗରୁ, ତ ସେନ୍ତା ସିଷ୍ଟମ୍ ବନ୍ଦ କରିଦେଇଛନ୍। ଆଉ 12 ବାଜିଲା କି କିନି ସବୁ ବନ୍ଦ କରିଦଉଛନ୍। ତ 12 ବାଜିଲା କି କିନି ତାଲା ହିଁ ଦେଇଦେଲେ ସବୁ ଆଡ଼ର୍ ଗେଟ୍। ବେଲେ ଏଇଟା ଆମେ ସେ ସାଇଡ଼୍ ଆଡ଼ର୍ ନ ଏଇଟା ଆମେ ଭାତ ଖୁଅଉଛୁଁ ସେ ବାବୁକେ। ବେଲେ ମୁଇଁ ହେଥିର୍ ଲାଗି ବି କିନି ଆଗର୍ଟା ଯେନ୍ ଫାଷ୍ଟ ଗେଟ୍ ନି ଥିଲା କେଁ, ସେଟା ମୁଇଁ ସୁଟ୍ କରି ନି ପାରିନ। ସବୁ ଗେଟ୍ ମାନେ ଏଇଟା କରିଦଉଥିଲେ, ତାଲା ଦେଇ ଦଉଥିଲେ। ତ ଏଇଟା ଦେଖୁନ୍, ତାକର୍ ନାନା ଏଇଟା କୁଲେ ବସେଇ କରି ଗୋଡ଼ ହାତ ଧୁଉଛନ୍, ଧୁଇଲେ ଆଉ ହେଟା ବଲା ପିନ୍ଧଉଛନ୍ ଆଉ କାଣା କାଣା ହେଟା କରୁଛନ୍। ଆଉ ନାନା ମାନେ ଭାତ ଖୁଆସନ୍ କିନି ବେଲେ ହେଟା ତାକର୍ ନାନା ଆସିଛନ୍, ଭାତ ଖୁଅଉଛନ୍। ଭାତ ମାନେ ହେଟା ନାମକ ମାତ୍ର ସେ ତାର୍ ମାନେ ଏଇଟା କରାଯାଏସି। ଥୁଡ଼େ ନ ଏଡ଼କି ଛୁଆ ଆଉ ଭାତ ଆଉ ଥୁଡ଼େ ଖେଇ ପାରବେ କେଁ? ତାର୍ ମାନେ ଖୁଏଇ ଦେଇଥିଲେ, ତାପରେ ଖୁଆଲେ ବି ଚଲ୍ବା ଯେବେ ହେଲେ ବି। ତ ଏଇଟା ତାକର୍ ମାମା ହେବେ, ବାବୁ ଛୁଆର ମାମା, ଏଇଟା ତାକର୍ କାକି। ଏନ୍ତା କରି ଆମେ ସମସ୍ତେ ତାର୍ ମାନେ ଗୋଡ଼ ଧୁଇ ଦେମୁ ଆଉ ଚଟେଇ ଦେମୁ। ଏଇଟା ଦେଖୁନ୍, ମୁଇଁ ଆସିଯାଇଛେ, ମୁଇଁ ଯେନ୍ତା ଜାନ୍ସି ସେନ୍ତା କରୁଛେଁ କହୁନ୍ ତ। ମୋର୍ଟା ଟିକେ ସ୍ପିଡ଼୍ ହେଇଯାଇଛେ ଜଲ୍ଦି, ମୁଇଁ ଟିକେ ହରବରିଆ ନାଇଁ କିନି। ତାପରେ ଏଇଟା ତାକର୍ କାକା, ବାବୁର ସେ ଦାଦା। ଏନ୍ତା କରି ସେ ତାକର୍ ନିନି ମାନେ ବି ଭାରି ସୋକ୍ କରୁଥନ୍, ଆମେ ବି ବାବୁକେ ଭାତ ଖୁଆମୁ, ଆମେ ବି ବାବୁକେ ଭାତ ଖୁଆମୁ ବୋଲିକରି। ଆଉ କିନି ଏଇଟା ସେ ନିନି ମାନେ ବି ଭାତ ଖୁଅଉଛନ୍। ଏଇଟା ଇ ବାବୁର କାକାର ଝି ହେବେ, ଏଇଟା ସେ ମାନେ ତାକର୍ ଦାଦା ହେବେ ବାବୁର। ଏଇଟା ଦେଖୁନ୍, ଇ ନିନି ଯେନ୍ ଖୁଅଉଛନ୍ କା, ଇ ନିନିର୍ ପିଠି ଇ ବାବୁଟା। ସେମାନେ ବି ଖୁଅଉଛନ୍, ମୋର୍ ଭାଇକେ ଖୁଆମି ବୋଇଲେ। ଆଉ ତାପରେ ଏନ୍ତା କରିକିନି ସମସ୍ତେ ତାର୍ ମାନେ ଯେତେ ଜଣ ଯାଇଥିନୁ ବି ବାବୁ ଛୁଆକେ ଖୁଏଇଦେଲୁ। ତାପରେ ଭାତ ଭୁତା ଖୁଏଇ ସାର୍ମୁ, ଭାତ ଖୁଆନି ସର୍ବା କି ତାପରେ ଏଇଟା ଡାଇରେକ୍ଟ ଆମେ ବାହାରି ଆସିଛୁ ଘରକେ। ଏନ ବାଟେ ଆମେ ପାଇକମାଲନ ଖାଏଲୁ ପୁରୋହିତ ହୋଟେଲ୍ନ। ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରିନ, ଜାନୁଛନ୍ ତ ସବୁ ଜାଗାରେ ସବୁ ତାର୍ ମାନେ ନି ହେଇପାରେ। ତ ଏଇଟା ଆମେ ଘରକେ ଆସିଯାଇଛୁଁ, ବାହାରି ପଡ଼ଲୁ। ଆମକୁ ଇହାଦେ ଟାଇମ୍ ହେଇଯାଇଥିଲାନ କେତେ, 2:30 କି 2:45 ହେନ୍ତା ହେଇଥିଲାନ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ତ ଚାଲୁନ୍ ଫିର୍ ଯିମା ଆଉ।
ଘରେ ଦେଖ୍ମି, କଥା ହେଇପାରମି ବେଲେ, ନି ହେଲେ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। କଥା ଆଉ ନି ହେଇପାରେନ ବାଗିର୍ ଲାଗୁଛେ। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ଲାଗି ରହେଲି, ଜୁହାର।